ରାୟଗଡା ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯାଞ୍ଚ କଡ଼ାକଡ଼ି କରାଯାଉଥିବା ବେଳେ ଗତକାଲି ରାତିରେ ରାୟଗଡା ଅବକାରୀ ବିଭାଗ ଏକ ଟିମ୍ ଯାଞ୍ଚ କରିବା ସମୟରେ ଚାନ୍ଦିଲି ଥାନା ଅନ୍ତର୍ଗତ ଭେଜା ଗ୍ରାମ ନିକଟରେ ଦୁଇଟି ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଆସୁଥିବା ଦେଖି ଅବକାରୀ ବିଭାଗ ସନ୍ଦେହ କରି ଗାଡ଼ିଟିକୁ ଅଟକାଇଥିଲେ। ଉକ୍ତ ଗାଡ଼ିରେ 40 କ୍ଵିଣ୍ଟାଲ ମହୁଲି କଳାହାଣ୍ଡି ଅଭିମୁଖେ ଯାଉଥିଲା। ଗାଡ଼ିଟି କଲ୍ୟାଣ ସିଂହପୁର ବ୍ଲକରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ଜଣାପଡ଼ିଛି। ପିକଅପ୍ ଭ୍ୟାନ୍ ଚାଳକଙ୍କୁ ପଚରାଉଚରା କରି 40 କ୍ଵିଣ୍ଟାଲ ମହୁଲ ଓ ଦୁଇ ପିକଅପ୍ ଭ୍ୟାନ୍ ଜବତ ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ଉକ୍ତ 40 କ୍ଵିଣ୍ଟାଲ ମହୁଲ ଦର ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଥିବା ବୋଲି ସୂଚନା ମିଳିଛି। ଯାଞ୍ଚ ସମୟରେ ନିୟୋଜିତ ଥିବା ଅଧିକାରୀମାନେ ହେଲେ ଅବକାରୀ ବିଭାଗର OIC Satyanarayan Das, ASI ରାଶି ନାୟକ, ସଂଗ୍ରାମ ପ୍ରଧାନ, ପାଲକା ଆପେୟା, ଜି ଧର୍ମା ରାଓ, ଅମର ଦଳାଇ ଓ ଅନ୍ୟ ପ୍ରମୁଖ କର୍ମଚାରୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।